ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ବ୍ଲଗ। ମୋର ସ୍ୱାମୀ ମେକାନିକ ହେଇଯାଇଛନ୍ତି, କଣ ପାଇଁ ଆଗକୁ ଦେଖିଲେ ଜାଣିପାରିବେ ଭିଡିଓଟି। ସାଙ୍ଗମାନେ, ଏଠି ସକାଳୁ ସକାଳୁ ପାଗଟି ବଢିଆ ଦେଇଥିଲା। ମୁଁ ବାହାରକୁ ଆସିକି ଲେମ୍ବୁ ପାଣି ପିଇ ଦେଇଥିଲି ଆଜି, ଯେହେତୁ ଲେମ୍ବୁ ପାଣି ପିଇବା ପାଇଁ ଇଚ୍ଛା ଥିଲା। ତାପରେ ଘରକୁ ଆସିକି ଦେଇ ଦେଇଥିଲି ଡାଳିମ୍ବ ଖାଇବା ପାଇଁ। ତାପରେ ଆମ ଗାଈ ମାନଙ୍କୁ ମୁଁ ଦେଇ ଦେଇଥିଲି ଘାସ। ମୁଁ ଏକା ଦେଇନଥିଲି, ମୋ ଗୁଗୁ ବି ମୋ ସାଥିରେ ଦେଇଥିଲା। ତାପରେ ଆଜି ପକୁଡ଼ିଆ ପାଗଟା ଥିଲା, ସେଥିଲାଗି ଆଜି ଟିକେ ପକୁଡ଼ି ଘରେ ଛଣା ହେଇଥିଲା। ଗୁଗୁକୁ ଦେଇ ଦେଇଥିଲି ଆଗ ପକୁଡ଼ି ଖାଇବା ପାଇଁ। ତାପରେ ମୁଁ ସକାଳୁ ସକାଳୁ ପଖାଳ ଭାତ ସହିତ ପକୁଡ଼ି ଖାଇ ଦେଇଥିଲି। ଜାଣିଛନ୍ତି ନା ସାଙ୍ଗମାନେ, ମୁଁ ମରୁ ମରୁ ବଞ୍ଚିଛି। ମେସିନରେ ନେଇ ସବୁ ଲୁଗାପଟା ପକେଇଲି। ପ୍ଲଗ୍ ଅନ୍ କଲା ପରେ ସେଥିରୁ ପୁରା ନିଆଁ ବାହାରିଲା। ମୁଁ ତ ପୁରା ଡରି ଯାଇଥିଲି। ସ୍ୱାମୀ ଆସିକି ବନେଇଲେ। ତାପରେ ମୋତେ ଆଜି ହାତରେ ଲୁଗାପଟା କାଚିବା ପାଇଁ ପଡ଼ିଲା। ଆଜିକାଲି ତ ଏତେ ବର୍ଷା ପାଇଁ ଲୁଗାପଟା ବି ଜମାରୁ ଶୁଖୁନି। ସନ୍ଧ୍ୟାବେଳେ ମୁଁ ଚାହା ଟିକେ ପିଇଥିଲି। ଚାହା ସହିତ ସ୍ୱାମୀ ବାହାରୁ ଆଣିଦେଇଥିଲେ ମୋ ପାଇଁ ରୋଲ। ଖାଇ ଦେଇଥିଲି। ରାତି ଖାଇବାରେ ସ୍ୱାମୀ ପାଇଁ ବନେଇ ଦେଇଥିଲି, ଆଜି ଅଣ୍ଡା ଭାତ ବନେଇ ଦେଇଥିଲି।